ନୃଶଂସ ଓ ବର୍ବରତା ଭାବରେ କେହି ଜନୈକ ବ୍ୟକ୍ତି ଧାରୁଆ ଅସ୍ତ୍ର ସାହାଯ୍ୟରେ ଏକ ବୁଲା ଷଣ୍ଢଟିର ଶରୀରର ବିଭିନ୍ନ ଜାଗାରେ ହାଣିଥିବାର ଦୃଶ୍ୟ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ତେବେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଲୁହାହାର ଗ୍ରାମରେ। ସ୍ଥାନୀୟ ଅଞ୍ଚଳର କିଛି ସହୃଦୟ ବ୍ୟକ୍ତି ଓ ସେଭ୍ ଆନିମାଲ ଟ୍ରଷ୍ଟର ସେବିକା ଅନିତା ସାହୁ ବୁଲା ଷଣ୍ଢଟିକୁ ଉଦ୍ଧାର କରି ସାଲେପୁର ପ୍ରାଣୀ ଚିକିତ୍ସାଳୟକୁ ଆଣି ଚିକିତ୍ସା ଯୋଗାଇ ଦେଇଛନ୍ତି। ଷଣ୍ଢଟିର ଶରୀରରେ ଏକାଧିକ ଜାଗାରେ ଗଭୀର କ୍ଷତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଅଞ୍ଚଳର ଲୋକ ଓ ସେଭ୍ ଆନିମାଲ ଟ୍ରଷ୍ଟ ପକ୍ଷରୁ ଷଣ୍ଢଟିକୁ ଭଲ ହେବା ପର୍ଯ୍ୟନ୍ତ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଏପଟେ ଷଣ୍ଢଟିକୁ ହାଣିଥିବା ଜନୈକ ବ୍ୟକ୍ତିଙ୍କ ନାମରେ ଥାନାରେ ଅଭିଯୋଗ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି
ଚୈତନ୍ୟ ମୁଦୁଲି, ଲୁଣାର। ଆଜି ସକାଳ 6ଟା 40ରେ ମୁଁ ଘରୁ ଆସିଲା ବେଳକୁ ଗୋଟା ଷଣ୍ଢ ଯାଉଥାଏ ରକ୍ତାକ୍ତ ହେଇକି। ସେ ଷଣ୍ଢଟା ଆସିକି ଗୌଡ଼ ଘରେ ପହଞ୍ଚିଲା। ପହଞ୍ଚିଲା ପରେ ଆମେ ଖବର ପାଇଲୁ ସେ ଷଣ୍ଢକୁ କିଏ ହାଣି ଦେଇଛି। ସେ ଷଣ୍ଢ ଯୋଉ ହାଣିଛନ୍ତି ଯେ ଯୋଉ ଭଳି ରକ୍ତ ଆଉ ଯୋଉ ଭଳି ଭାବରେ ହଣା ହେଇଛି, ଇଏ ତ ଆଗକୁ ଦଙ୍ଗା ସୃଷ୍ଟି ହେବାକୁ ଯାଉଛି। ଆର ତଦନ୍ତ ଯଦି କରି ସେ ଲୋକକୁ ତାକୁ ଠିକ ଶାସ୍ତି ଦିଆଯାଉ, ନ ଦିଆହେଲେ ଆଗକୁ ଇଏ ଥରକୁ ତିନିଥର ହେଲାଣି। ଯେହେତୁ ଆମେ ଦେଖିକି ଆଶ୍ଚର୍ଯ୍ୟ ହେଉଛୁ ଆଉ ତାକୁ ବେଶୀ ଆଣିକି ଆମେ ଭେଟନାରୀରେ ଡ୍ରେସିଂ କରୁଛୁ।
ମୋ ନାଁ ସୌମ୍ୟରଞ୍ଜନ ମଲ୍ଲ, ଘର ଲୁଣାହାର। ଏକ ଦୁଃଖର ଖବର ଶୁଣିବାକୁ ପାଇଲୁ, ଗୋଟେ ଷେଣ୍ଢକୁ ଜଣେ ଅମାନୁଷ ଭାବରେ ତାର ଚାପଡ଼ରେ ହାଣି ଦେଇଛି, ଯାହାକି ଗାଁ ସାରା ରକ୍ତ ପଡ଼ି ଦେଖି ଲୋକମାନେ ବହୁତ ଦୁଃଖ ପ୍ରକାଶ କରିବା ସହିତ ତାକୁ ଆମର ଆନିମଲ ହେଲ୍ପର ଅନିତାକୁ ଡକାଯାଇ ତାକୁ ସାଲେପୁର ଭେଟନାରୀକୁ ଆଣି ଡକ୍ଟରଙ୍କ ଦ୍ୱାରା ତାକୁ ଟ୍ରିଟମେଣ୍ଟ କରାଯାଉଛି ଏବଂ ତାର କ୍ଷତ ଶୁଖିବାକୁ ମିନିମମ୍ 2 ମାସ ଉର୍ଦ୍ଧ୍ୱ ଲାଗିବ। ଆଉ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁକା ଆମେ
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।